ନହରରୁ ତାମଜାନରେ ପାରମ୍ପରିକ ଭାବରେ ଗଜପତି ମହାରାଜା ଆସନ୍ତି କାର ଯୋଗେ, ମନ୍ଦିର କାର ପଠାଏ, କାର ଯୋଗେ ଆସନ୍ତି ଏବଂ ତାମଜାନଟା ରହେ ବଡ଼ ଶଙ୍ଖ ପାଖରେ। ବଡ଼ ଶଙ୍ଖଠୁ ତାଙ୍କର ପଟୁଆର ବାହାରେ, ବଜନ୍ତ୍ରୀ ବାଦ୍ୟ ବଜାଏ, ବିଜୟ କାହାଳି ବାଜୁଥାଏ ଏବଂ ତାଙ୍କର ଛତି ତରାସ ଥାଏ। ସେଇ ପଟୁଆରରେ ସେ ଆସନ୍ତି ତାଙ୍କର ପାର୍ଶ୍ୱଦ ସହିତ। ତାଙ୍କର ମନ୍ଦିର ମଠ ତାଙ୍କର ଶ୍ରୀନହରର ପୁଷ୍ପାଳକ ରହନ୍ତି, ଅନ୍ୟାନ୍ୟମାନେ ସେବାୟତ ରହନ୍ତି। ଏଇସବୁ ପ୍ରସେସନରେ ସେମାନେ ଆସିକିରି ତିନି ରଥରେ ହୁଏ। ଏଠି ଯେଉଁ ପରମ୍ପରା ଆମର ରହିଛି, ମହାପ୍ରଭୁଙ୍କର ରଥ ଦ୍ୱିତୀୟରେ ସେ କରନ୍ତି ଛେରା ପହଁରା। ପ୍ରଥମେ କରିବେ ମା ଦେବୀ ବଳଭଦ୍ରଙ୍କ ରଥରେ, ତାଳଧ୍ୱଜ ରଥରେ ପ୍ରଥମେ ଗଜପତି ମହାରାଜା ଦଣ୍ଡ ପ୍ରଣାମ କରି ନିଉଛାଳି ହୋଇ ତାଙ୍କର ରାଜନୀତି ଏବଂ ଛେରା ପହଁରା ସେବା କରିଥାନ୍ତି। ତାପରେ ଜଗନ୍ନାଥ ମହାପ୍ରଭୁଙ୍କ ନନ୍ଦିଘୋଷ ରଥରେ ଏବଂ ଶେଷରେ ଦର୍ପଦଳନ ଭଦ୍ର ପ୍ରଦାୟିନୀ ମା ସୁଭଦ୍ରାଙ୍କ ରଥରେ ସେ ବିଜେ କରିଥାନ୍ତି। ଆଜି ଗୋଟିଏ କଥା ହେଉଛି, ଯେଉଁଟାକି ଗୁଣ୍ଡିଚା ଯାତ୍ରାରେ ହୁଏନି, ଏଇ ବାହୁଡ଼ା ଯାତ୍ରାରେ ହୁଏ। ଦୁଇଟି ବିଶେଷ ଘଟଣା ହୁଏ। କ'ଣ ହୁଏ ନା, ଗୋଟିଏ ହେଉଛି ମହାପ୍ରଭୁମାନେ ଯେତେବେଳେ ବିଜେ କରୁଥିବେ ରଥରେ, ଅର୍ଦ୍ଧାଶନୀ ଦେବୀ, ଯାହାଙ୍କୁ ଆମେ ମାଉସୀ ମା କହୁଛେ, ସେଇଠାରେ ପୋଡ଼ପିଠା ନୈବେଦ୍ୟ ହେବ। ପରମ୍ପରା କ୍ରମେ ଏ ଚାଲିଛି। ଏ ପୋଡ଼ପିଠା ପୋଡ଼ାଯାଏନି, ଏକୁ ଛଣାଯାଏ ଘିଅରେ ଏବଂ ଅଟା, ତା ଦେହରେ ଛେନା ଏବଂ ଗୁଡ଼, ଏସବୁ ଅଳେଇଚ ଏସବୁ ରହି ସ୍ୱତନ୍ତ୍ର ପଦ୍ଧତିରେ ତାକୁ କରାଯାଏ ଏଇ ପୋଡ଼ପିଠା। ଏବଂ ମହାପ୍ରଭୁଙ୍କ ନୈବେଦ୍ୟ ହୋଇଯିବା ପରେ ୟାର ଯେଉଁ ସୁଗନ୍ଧି ଯାହା ହୁଏ, ତାକୁ ସମସ୍ତେ ଭକ୍ତମାନେ ଆତୁର ହୋଇଥାନ୍ତି, କେମିତି କାଳେ ପାଇଯିବେ, ତା କାହା ଭାଗ୍ୟରେ ଥାଏ। ତେଣୁ ଇଏ ପୋଡ଼ପିଠା ମହାପ୍ରଭୁ ନୈବେଦ୍ୟ ହେଇସାରିଲା ପରେ ସେ ପୁଣି ଯାଆନ୍ତି, ତାଙ୍କ ରଥ ଯାଏ। ତାଳଧ୍ୱଜ ଦର୍ପଦଳନ ରଥ ଯେତେବେଳେ ସିଂହଦ୍ୱାର ଠାରେ ରହିଯାଏ, ସେହି ସମୟରେ ନନ୍ଦିଘୋଷ ରଥ ଅଟକି ରହେ ମା ଚର୍ଚ୍ଚିକା ଦେବୀଙ୍କ ସାମ୍ନାରେ ବା ନହର ଠାରେ ରହିଯାଏ ଏବଂ ସେଇଠାରେ ଭିତରଛ ସେପଟୁ ପଟୁଆରରେ ଲକ୍ଷ୍ମୀଙ୍କୁ ସୁବେଶ କରାଇ ମହାଜନ ସେବକମାନେ ପାଲିଙ୍କିରେ ଧରିକିରି ଆସିଥାନ୍ତି। ଗଜପତି ମହାରାଜା ସ୍ୱୟଂ ମହାଲକ୍ଷ୍ମୀଙ୍କି ହସ୍ତରେ ବିଜେ କରାଇ ରଥ ଚାରିପାର୍ଶ୍ୱରେ ପରିଭ୍ରମଣ କରାଇ ତାଙ୍କୁ ଜଗନ୍ନାଥଙ୍କ ସହିତ ଚାରିଚକ୍ର ମିଳନ ହୁଏ, ପରସ୍ପର ଅବଲୋକନ କରନ୍ତି। ସେଠି ପତି ମହାପାତ୍ର ଦହିପଟି ମଣୋହି କରିଥାନ୍ତି ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଖଣ୍ଡିଏ ଆଜ୍ଞାମାଳ ଆସି ମା ଲକ୍ଷ୍ମୀକି ଲାଗି ହେଇଥାଏ। ତାପରେ ଲକ୍ଷ୍ମୀ ସନ୍ତୋଷ ମନରେ ବାହୁଡ଼ିଥାନ୍ତି। ତେଣୁ ଇଏ ପ୍ରଥମ ପର୍ଯ୍ୟାୟ ନୀଳାଦ୍ରି ବିଜୟରେ ଯଦିଓ ମହାପ୍ରଭୁଙ୍କର ଭେଟ ମଣ୍ଡପକୁ ଆସିଥାନ୍ତି, ପୁଣି ଚାଲେ ତାଙ୍କର ସେଇ ମାନବୀୟ ଲୀଳା। ଏଠି ପ୍ରଥମ ସେ ଯେଉଁ ଦକ୍ଷିଣାଭିମୁଖୀ ଯାତ୍ରାରେ ମହାପ୍ରଭୁ ଯେତେବେଳେ ଆସୁଛନ୍ତି, ସେତିକିବେଳେ ତାଙ୍କର ଏ ପର୍ବ ହେଇଥାଏ। ତେଣୁ ବାହୁଡ଼ା ଯାତ୍ରାରେ କୁହାଯାଇଛି ଯେ ଯେଉଁ ଭକ୍ତ ବା ଯେଉଁ ମାନବ ତାଙ୍କର ବନ୍ଧୁବର୍ଗଙ୍କ ଦ୍ୱାରା ଆସି ବଡ଼ଦାଣ୍ଡରେ ବା ଶରଧାବାଲିଠାରେ ରଥ ଉପରେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ସେମାନେ ଅଶେଷ ପୁଣ୍ୟର ଅଧିକାରୀ ହେଇଥାନ୍ତି ଏବଂ ତାଙ୍କର ଯେତେ ପାପ କରିଥାନ୍ତି ସମସ୍ତ ପାପ କ୍ଷୟ ହେଇଯାଏ। ଏ ସ୍କନ୍ଦ ପୁରାଣ, ବାମଦେବ ସଂହିତା, ନୀଳାଦ୍ରି ମହୋଦୟରେ ବହୁ ବର୍ଣ୍ଣନା ମିଳେ ଜଗନ୍ନାଥଙ୍କର ଏଇ ବାହୁଡ଼ା ଯାତ୍ରାର ମାହାତ୍ମ୍ୟ। କାହିଁକି ମହାପ୍ରଭୁ ଏଠି ତାଙ୍କର ସବୁଠାରୁ ପ୍ରୀତିକର ସ୍ଥାନ ହେଲା ଇଏ ମହାବେଦୀ, ଯେଉଁଟାକି ଆବିର୍ଭାବ ହେଇଥିଲେ ଏଇଠାରେ ଦାରୁ ବ୍ରହ୍ମ ରୂପରେ। ସାକ୍ଷାତ ମହାବିଷ୍ଣୁ ଦାରୁ ବ୍ରହ୍ମ ରୂପରେ ଏଇଠାରେ ସେ ଆବିର୍ଭାବ ହେଇଥିଲେ। ଏବଂ ସେତେବେଳେ ଆଜି ଆମେ ଦର୍ଶକଙ୍କ ମାନଙ୍କ ପାଇଁ ଗୋଟିଏ ନୂତନ ତଥ୍ୟ ଦେବୁ, ଯେଉଁଟାକି ପୁରାଣ ବର୍ଣ୍ଣିତ, ମୋର ମନକୁ କହୁନି, ଯେ ଏଇ ଯେଉଁ ଯାତ୍ରା ହେଉଛି, ଯେତେବେଳେ ଏଇଠୁ ଆବିର୍ଭାବ ହେଇକିରି ଶ୍ରୀମନ୍ଦିରକୁ ଯାଇଥିଲେ, ବର୍ତ୍ତମାନ ଯାଉଛନ୍ତି ଆମର ଅଖିଳ ବ୍ରହ୍ମାଣ୍ଡ ନାଥ ମହାପ୍ରଭୁ ଜଗନ୍ନାଥ। ଦେଖିଲେ ବହୁ ବିଳମ୍ବ ହେଲାଣି, ଭକ୍ତମାନେ ମୋତେ ପୁଣି ରଥ ଉପରେ ଦେଖିବେ, ତେଣୁ ଧୀରେ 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 ଆଗକୁ ଆଗକୁ ଗମନ କରୁଛନ୍ତି ଏବଂ ତାଙ୍କୁ ପହଣ୍ଡିରେ ବିଜେରେ ସମସ୍ତ ସେବକମାନେ ନିୟୋଜିତ ହୋଇଯାଇଛନ୍ତି। ପୁଣି ଟିକେ ଅଟକି ଗଲେ ମହାପ୍ରଭୁ, ଚକା ନୟନ ଦୁଇଟିରେ ସମସ୍ତଙ୍କୁ ଟିକେ ଅବଲୋକନ ସେ କରୁଛନ୍ତି, ତାଙ୍କର ମାନବୀୟ ଲୀଳାରେ କୃପା କଟାକ୍ଷ କରୁଛନ୍ତି। ଏଇଭଳି ମହାପ୍ରଭୁଙ୍କର ଲୀଳା। କାହିଁକି ନା ମହାପ୍ରଭୁ ଏଇ ଜାଗାକୁ ଏତେ ଭଲ ପାଆନ୍ତି। 1000 ବର୍ଷ ଧରି ଯେଉଁଠି ଅଶ୍ୱମେଧ ଯଜ୍ଞ ହେଇଥିଲା, 500 ବର୍ଷରେ 1000 ସହସ୍ର ଅଶ୍ୱ ଯଜ୍ଞ। ତେଣୁ ଏଇଠି ଆପଣଙ୍କର ଯେଉଁ ପବିତ୍ର ସ୍ଥଳୀ, ଏଇଟାକୁ ମହାପ୍ରଭୁ କହିଛନ୍ତି ପୃଥିବୀରେ ମୋର ସବୁଠାରୁ ପ୍ରୀତିକର ସ୍ଥାନ ଏହା। ତେଣୁ ମୁଁ ଏଠି ନବଦିନାତ୍ମକ ଯାତ୍ରାରେ ଏକ ସପ୍ତାହ ବ୍ୟାପୀ ଆସିବେ।
ଏବଂ ଏ ଅବସ୍ଥାନ ସମୟରେ ମଧ୍ୟ ମହାପ୍ରଭୁଙ୍କର ସବୁଦିନ ପର୍ବାଣୀ ଭୋଗ, ସବୁଦିନ ନୂଆ ଲୁଗା ଲାଗି ବୋଇରାଣୀ ସଜ ଏବଂ ସବୁଦିନ ତାଙ୍କର ଯାତ୍ରାଙ୍ଗୀ ମହାସ୍ନାନ ରହିଛି, ତା ଦେହରେ ସର୍ବାଙ୍ଗ ରହିଛି, ବିଭିନ୍ନ ପ୍ରକାର ରାହାସ 3 ଦିନ ରହିଛି। ତେଣୁ ଏଠି ମହାପ୍ରଭୁଙ୍କର ଗୋଟେ ମହାଲୀଳା, ଜାଗତିକ ଲୀଳା ହେଉଛି। ଜୟ ଜଗନ୍ନାଥ।
ମୂଲ୍ୟ ମାତ୍ର 10 ଟଙ୍କା, ମାତ୍ର 10 ଟଙ୍କାରେ ଖଣ୍ଡେ। ଜୟ ଶ୍ରୀ ଜଗନ୍ନାଥ।
ସନ୍ଦର୍ଶନ କରୁଥିଲେ ଆଜି କନକ ନ୍ୟୁଜ୍ର ଏ ଭବ୍ୟ ପରଦା ଉପରେ ଭାବକୁ ସ୍ୱୀକାର କରୁଥିଲେ। ଆମେ ସ୍ୱୀକାର କରୁଥିଲୁ। ସମସ୍ତେ କୁହନ୍ତି ପ୍ରଭୁ ମୁଣ୍ଡିଆ ପକା, ଏଠି କୁହନ୍ତି ପ୍ରଭୁ କୁଣ୍ଢେଇ ପକା। ଯେଉଁ ଟାହିଆର ଦିବ୍ୟ ଦୋଳାୟମାନ ଗତି ସହିତ ସମାନ୍ତରାଳ ଭାବରେ ଆଜି ଭକ୍ତଙ୍କ ସହିତ ଶ୍ରୀଅଙ୍ଗ ସହିତ ଅଙ୍ଗକୁ ଏକାକାର କରିଦେଇ ମହାପ୍ରଭୁ ଶରଧାବାଲିର ବୁକୁ ପରେ ଆଜି ପଦହୁଣ୍ଡନ କରି କରି ପହଣ୍ଡର ମତଗଜ ହସ୍ତି ପରି କାଳିଆ ସିଂହ ଆଜି ନନ୍ଦିଘୋଷ ରଥକୁ ଆରୋହଣ କରିବାର ଏ ଦିବ୍ୟ ଭାବକୁ ସ୍ୱୀକାର କରୁଛନ୍ତି। ଅପେକ୍ଷା କରିଛନ୍ତି ସମଗ୍ର ଭକ୍ତ, ନୃତ୍ୟଶିଳ୍ପୀମାନଙ୍କର ଅପୂର୍ବ ଛନ୍ଦ, ଭକ୍ତମାନଙ୍କର ଜୟ ଜଗନ୍ନାଥ ଧ୍ୱନିରେ ସମଗ୍ର ପରିବେଶକୁ ଅନୁରଣିତ କରିବାରେ ଯେଉଁ ଦିବ୍ୟ ଭାବ। ଏବଂ ଆପଣ ଦେଖୁଥିଲେ ସତେ ଯେମିତି ଇନ୍ଦ୍ର କହୁଥିଲେ ଦେବ ମଣିମା ମଣିମା, ବ୍ରହ୍ମା କହୁଥିଲେ ଦେବ ଗୁହାରି ଶୁଣିମା, ଇଏ ସମସ୍ତ ଦେବକୂଳ ଯେମିତି କୃତାଞ୍ଜଳି ପୁଟରେ ଅପଲକ ନେତ୍ରରେ ଅପେକ୍ଷା କରିଥିଲେ ମହାପ୍ରଭୁଙ୍କର ଏ ଦିବ୍ୟ ଭାବକୁ ସ୍ୱୀକାର କରିବା ପାଇଁ। ଆଜି ଦଣ୍ଡେ ଯାଇ ଦଣ୍ଡେ ଅଟକି ଯିବାର ଏ ପ୍ରକ୍ରିୟା, ଦଣ୍ଡେ ଯାଇ ଦଣ୍ଡେ ଅଟକି ଯିବାର ଏ ପ୍ରକ୍ରିୟା ସତେ ଯେମିତି ଜୀବନର ଅପୂର୍ବ ଛନ୍ଦ। ଜୀବନ କେତେବେଳେ ଗତିଶୀଳ ହୁଏ, ଜୀବନ କେତେବେଳେ ଦଣ୍ଡେ ଅଟକି ଯାଏ, କେତେବେଳେ ଅଟକି ଯାଏ, କେତେବେଳେ ଗତିଶୀଳ ହୁଏ। ଚଳଚଞ୍ଚଳ ଜୀବନ କେତେବେଳେ ଅଚଳ ହେଇଯାଏ, କେତେବେଳେ ପୁନଃ ଚଳଚଞ୍ଚଳ ହେଇଯାଏ। ତାଙ୍କର ଅପୂର୍ବ କୃପାରୁ ଏ ଭାବକୁ ସତେ ଯେମିତି ସୁସ୍ପଷ୍ଟ କରୁଛନ୍ତି ମହାପ୍ରଭୁ ନିଜସ୍ୱ ଯାତ୍ରାରେ। ପାଟ ରଣୁରେ ଅନୁବନ୍ଧିତ ହେଇ ଆଜି ମହାପ୍ରଭୁ ଯେତେବେଳେ ଆଡ଼ପ ମଣ୍ଡପକୁ ଆଡ଼ କରିଦେଇ ଗୁଣ୍ଡିଚା ମାର ଭାବକୁ ସ୍ୱୀକାର କରି କୃତାଞ୍ଜଳି ପୁଟରେ ମାର ଅନୁମତି ନେଇ ଆଜି ମହାପ୍ରଭୁ ଆସିଛନ୍ତି ପୁନଶ୍ଚ କର୍ମଭୂମିରେ ଲୀଳା ରଚନା କରିବା ପାଇଁ। ଏପଟେ ବଡ଼ବାଡ଼ର ଖାଉନ୍ଦ ରୁନ୍ଧା ସରିଲେଣି, ଜଗଜ୍ଜନନୀ ଦେବୀ ଭଦ୍ରେ ସେ ମଧ୍ୟ ରୁନ୍ଧା ସରିଲେଣି ଏବଂ ଅପେକ୍ଷା କରାଯାଇଛି ଶୂନ୍ୟ ରଥ ଆଜି ଯେତେବେଳେ ପୂର୍ଣ୍ଣତାରେ ରୂପାନ୍ତରିତ ହେବ। କୃତାଞ୍ଜଳି ପୁଟରେ ସମର୍ପଣ କରୁଛନ୍ତି ନିଜକୁ ବଡ଼ବାଡ଼ର ଖାଉନ୍ଦଙ୍କ ନିକଟରେ ସମଗ୍ର ଭକ୍ତକୂଳ ଯେ ପ୍ରଭୁ ଆପଣଙ୍କ ବ୍ୟତୀତ। ସେଦିନ ଶାସ୍ତ୍ର ସ୍ୱୀକାର କରୁଥିଲେ ନା, ଯେତେବେଳେ କହୁଥିଲେ ଓମ୍ ତତଳି ରସାତଳି ମହିତ ସୁତଳି ଧରଣୀ ଧର ଯୋଗେଶ୍ୱର ନିରାକାର ନିର୍ଲିପ୍ତ ତତ୍ତ୍ୱ ସରଧରାଧର ମହିଧର ଶୁକ୍ଳ ସ୍ଫଟିକ ପ୍ରାୟ ବୀଜାଧୀଶ୍ୱର ମାୟା ବ୍ରହ୍ମ ତନ୍ୱନ୍ତ ସପ୍ତ ଫେଣା ଛତ୍ରଧାରୀ ନମସ୍ତେ ଶ୍ରୀ ବଳଭଦ୍ର, ସପ୍ତ ଫଣା ଛତ୍ରଧାରୀ ନମସ୍ତେ ଶ୍ରୀ ବଳଭଦ୍ର, ନମସ୍ତେ ହଳଧର ବୀର ବଳଭଦ୍ର, ଶ୍ରୀ ଜଗନ୍ନାଥ ସହୋଦର ପାହି ପରମେଶ୍ୱର, ନାଗେନ୍ଦ୍ର ଶୟନ ତୁହି ଅନନ୍ତ ଅଟଇ, ଭକ୍ତର ଦୁଃଖ ହର ନିତ୍ୟ ସାହା ହୋଇ, ସପ୍ତ ଫଣା ଧରି ତୁଇ ଫଣିପତିନାଥ, ଜୟ ଜୟ ବଳରାମ ଦିଅ ମତେ ପୁଣ୍ୟ।